ଭାରତର ଆକ୍ରମଣ ଭୟ ଘାରିଛି ପାକିସ୍ତାନକୁ ଏବଂ ଯୁଦ୍ଧ ପାଇଁ ପାକିସ୍ତାନର ପ୍ରସ୍ତୁତି। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। ପାକିସ୍ତାନ କଶ୍ମୀର ଅଧିକାରୀ ଏଲ୍ଓସି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଖାଦ୍ୟ, ଔଷଧ ସହିତ ଅତି ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଥିବା 13 ଜିଲ୍ଲା ପାଇଁ ଇଏ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିସହିତ 3.5 ମିଲିୟନ ଡଲାର ଅର୍ଥାତ୍ 30 କୋଟି ଟଙ୍କାର ଏକ ଜରୁରୀକାଳୀନ ପାଣ୍ଠି ରଖିବାକୁ ନିର୍ଦ୍ଦେଶ ବି ରହିଛି। ଭାରତ ସହିତ ଯୁଦ୍ଧ ଆଶଙ୍କାକୁ ନେଇ ପ୍ରସ୍ତୁତି କରୁଛି ପାକିସ୍ତାନ। 2 ମାସ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ଖାଦ୍ୟ, ଔଷଧ, ଅତି ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଲ୍ଓସି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଏହା କୁହାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଅଧିକାରୀ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭାରତ ସୀମାବର୍ତ୍ତୀ 13 ଜିଲ୍ଲା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। 30 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠି ଗଠନ ପାଇଁ ନିର୍ଦ୍ଦେଶ ରହିଛି। ପାଣ୍ଠି ଟଙ୍କାରେ ଖାଦ୍ୟ, ଔଷଧ ଏବଂ ଅନ୍ୟ ଜରୁରୀ ସାମଗ୍ରୀ କିଣାଯିବ। ପିଓକେ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱର ଉଲ ହକଙ୍କ ଇଏ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତ ସୀମାନ୍ତ ସବୁ ରାସ୍ତାକୁ ମରାମତି କରିବାକୁ କହିଛନ୍ତି ହକ୍। ତେବେ ଭାରତ ଆକ୍ରମଣକୁ ନେଇ ଆଶଙ୍କା କରି ପାକିସ୍ତାନର ଏଭଳି କିଛି ପ୍ରସ୍ତୁତିର ଘଟଣା ସାମ୍ନାକୁ ଆସୁଛି। ଆଉ ଯୁଦ୍ଧ ଭଳି ସ୍ଥିତି ପାଇଁ ପାକିସ୍ତାନ ଆଗୁଆ ପ୍ରସ୍ତୁତି କରୁଛି, ଇଏ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ।